ବଦଳିବ କୋରାପୁଟ ଷ୍ଟେସନର ରୂପରେଖ। କୋରାପୁଟ ରେଳ ଷ୍ଟେସନର ଉନ୍ନତିକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ବିଶାଖାପାଟଣା ରେଳ ଡିଭିଜନର ଡିଭିଜନାଲ ମ୍ୟାନେଜର ଅନୁପ କୁମାର ଶତପଥୀ ଏହି ସୂଚନା ଦେଇଛନ୍ତି। ଆଜି କୋରାପୁଟ ଷ୍ଟେସନକୁ ପରିଦର୍ଶନରେ ଆସିଥିବା ବେଳେ ସେ ଏହା କହିଛନ୍ତି। ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆସି କୋରାପୁଟ ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରୁଛନ୍ତି। କୋରାପୁଟ ରେଳ ଷ୍ଟେସନର ଉନ୍ନତିକରଣ ସହ ଜୟପୁର କୋରାପୁଟ ରେଳପଥର ଦୋହରୀକରଣ କାମର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତର ଷ୍ଟେସନକୁ ଯାଇ ଡିଆର୍ଏମ୍ଙ୍କ ସହ କୋରାପୁଟ ବାଇପାସ୍ ରୋଡ୍ ନିର୍ମାଣ ନେଇ ରେଳବାଇ ଜମି ହସ୍ତାନ୍ତର କରିବା ସମ୍ପର୍କରେ ଆଲୋଚନା କରିଥିଲେ। ସମୀକ୍ଷା ପରେ କୋରାପୁଟରୁ ଲକ୍ଷ୍ମୀପୁର ରାୟଗଡ଼ ଅଭିମୁଖେ ସ୍ୱତନ୍ତ୍ର ରେଳରେ ସେ ଗସ୍ତ କରିଛନ୍ତି। ରେଳପଥର ଦୋହରୀକରଣ ଏବଂ ଷ୍ଟେସନଗୁଡ଼ିକର ଉନ୍ନତିକରଣ କାମର ଅନୁଧ୍ୟାନ କରିବେ। ଆସନ୍ତା 28ରେ ପୂର୍ବତଟ ରେଳ ଡିଭିଜନର ଜେନେରାଲ ମ୍ୟାନେଜରଙ୍କ ଗସ୍ତ ରହିଥିବାରୁ ଗସ୍ତ ପୂର୍ବରୁ ଷ୍ଟେସନଗୁଡ଼ିକର ସ୍ଥିତି ଅନୁଧ୍ୟାନ କରୁଥିବା ଡିଆର୍ଏମ୍ କହିଛନ୍ତି। କୋରାପୁଟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଓ କୋରାପୁଟ ବିକାଶ ପରିଷଦର ସଦସ୍ୟମାନେ ଡିଆର୍ଏମ୍କୁ ସାକ୍ଷାତ କରି କୋରାପୁଟକୁ ନୂଆଦିଲ୍ଲୀ ନୂତନ ଟ୍ରେନ୍ ଚଳାଚଳ କରିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମଲେଶ୍ୱରୀ ଟ୍ରେନ୍ରେ ଅଧିକା ଦୁଇଟି ବଗି ଖୁବ୍ଶୀଘ୍ର ସଂଯୋଗ କରାଯିବ ବୋଲି ଡିଆର୍ଏମ୍ କହିଛନ୍ତି।
ଆମେ ଚାହୁଁଛୁ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ କରିବା ଏବଂ କେତେ ବାଟ ପହଞ୍ଚୁଛି। ଆମ ଡବଲିଂ ପ୍ରୋଜେକ୍ଟସ୍ ଅଛି କୋରାପୁଟକୁ କେନ୍ଦ୍ର କରି, କୋରାପୁଟ ଆଖପାଖରେ, ଜୟପୁରକୁ କେନ୍ଦ୍ର କରି। ତେଣୁ ଏରିଆ ଆମର ଦେଖିବାର ଥିଲା। ତା ଛଡ଼ା ଆମର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ଆନୁଆଲ୍ ଇନ୍ସପେକ୍ସନରେ ତାଙ୍କର ଆସିବେ 28 ତାରିଖ ଦିନ। କୋରାପୁଟରୁ ରାୟଗଡ଼ା ଆମର ଆନୁଆଲ୍ ଇନ୍ସପେକ୍ସନ୍ ହେବ ଜିଏମ୍ଙ୍କର। ତ ତାହାର ଗୋଟେ ପ୍ରିଲିମିନାରୀ ପ୍ରିପାରେସନ୍ ପାଇଁ, ପ୍ରସ୍ତୁତି ପାଇଁ ଆମେ ପୁରା ଟିମ୍ ନେଇକରି ଡିଭିଜନରୁ ଆମର କମର୍ସିଆଲ, ଅପରେସନ୍ସ, ଇଞ୍ଜିନିୟରିଂ ସମସ୍ତଙ୍କୁ ନେଇକି।